ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳ ସ୍ଥିତ ଗୋବରୀପୋଲ ନିକଟସ୍ଥ ପଡ଼ିଆଠାରେ ବ୍ଲକ ସ୍ତରୀୟ ମହିଳା ମିଶନ ଶକ୍ତି ରୂଣ ମେଳା ଅନୁଷ୍ଠିତ ହୋଇଯାଇଛି। ସିଡିପିଓ ପ୍ରମୋଦିନ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିବା ସହ ବ୍ଲକର ବହୁ 294 ଏସ୍ଏଚ୍ଜି ଗ୍ରୁପକୁ 12 କୋଟି 86 ହଜାର ଟଙ୍କା ଋଣ ପ୍ରଦାନ କରିଛନ୍ତି। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହୋଦା, ଜଗବନ୍ଧୁ ସେଠୀ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଫେଡେରେସନ ସମ୍ପାଦକ ସସ୍ମିତା ମହାନ୍ତି ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଭାରପ୍ରାପ୍ତ ବିଡିଓ ଜ୍ଞାନରଞ୍ଜନ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଥିରେ ବହୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟାଙ୍କ ସହ ହଜାର ହଜାର ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ଯୋଗ ଦେଇଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏକ ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କର ଋଣ ମେଳା ଏଠି ଅନୁଷ୍ଠିତ ହେଇଛି। ଏହି ଋଣ ମେଳାରେ ପ୍ରାୟ ଆମେ 12 କୋଟି 82 ଲକ୍ଷ ଟଙ୍କା ଋଣ ପ୍ରଦାନ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କୁ କରିଛୁ। ଏଥିରେ ପ୍ରାୟ 294 ଗୋଟି ଏସ୍ଏଚ୍ଜି ଗ୍ରୁପ୍ ବେନିଫିଟ୍ ହେଇଛନ୍ତି। ପ୍ରାୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଉଥିବା ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କୁ କୌଣସି ଗୋଟିଏ ଟଙ୍କାର ସୁଧ ଦେବାକୁ ପଡ଼ିବ ନାହିଁ ଏବଂ ତା ସହିତ ମଧ୍ୟ ଆମେ ଯେଉଁମାନେ ଏମ୍ବିକେ, ସିଆର୍ପି, ତାଙ୍କ ପୋଷାକ ବାବଦକୁ 1000 ଟଙ୍କା ଏବଂ ତାଙ୍କର ମୋବାଇଲ ବାବଦକୁ 5000 ଟଙ୍କା ଦେବାର ବ୍ୟବସ୍ଥା କରାଇଛୁ, ଯାହାଫଳରେ କି ଆମର ମିଶନ ଶକ୍ତି କାର୍ଯ୍ୟକ୍ରମ ଆହୁରି ଅଧିକ ତ୍ୱରାନ୍ୱିତ ହେବ ଏବଂ ମାଆମାନେ, ମହିଳାମାନେ ଅଧିକ ସ୍ୱାବଲମ୍ବନଶୀଳ ହୋଇପାରିବେ ଏବଂ ମିଶନ ଶକ୍ତି ସଫଳ ହୋଇପାରିବ। ସେଇ।